ବିଶ୍ୱ ବଜାରରେ ବଢ଼ୁଛି ତେଲ ଦର। ଯୁଦ୍ଧ ମଧ୍ୟରେ ବାଧା ପାଇଲା ତୈଳ ଯୋଗାଣ। ଯୋଗାଣ ନ ବଢ଼ିଲେ ବନ୍ଦ ହୋଇପାରେ ପେଟ୍ରୋଲ ପମ୍ପ। ଇରାନ ଇସ୍ରାଏଲ ଯୁଦ୍ଧ ମଧ୍ୟରେ ବିଶ୍ୱ ତୈଳ ବଜାରରେ ଚିନ୍ତା ବଢ଼ିଛି। ଉପସାଗରୀୟ ଅଞ୍ଚଳରେ ଚାଲିଥିବା ସଂଘର୍ଷ ଯୋଗୁଁ ତୈଳ ଯୋଗାଣ ବାଧାପ୍ରାପ୍ତ ହେଉଥିବା ଦେଖାଯାଉଛି ଓ ଏହାର ପ୍ରଭାବରେ ତେଲ ଦର ଦିନକୁ ଦିନ ବଢ଼ୁଛି। ଭାରତରେ ମଧ୍ୟ ପେଟ୍ରୋଲ ଦର 100 ଟଙ୍କା ଉପରେ ଥିବାବେଳେ ଏ ଯୁଦ୍ଧ ପରିସ୍ଥିତି ଚିନ୍ତା ବଢ଼ାଇ ଦେଇଛି। ଏହାର ପ୍ରଭାବ ସବୁଠାରୁ ଅଧିକ ପାକିସ୍ତାନରେ ଦେଖାଯାଉଛି। ସେଠାରେ ପେଟ୍ରୋଲ ଓ ଡିଜେଲ ଷ୍ଟକ୍ ଦ୍ରୁତ ଗତିରେ କମୁଛି ଏବଂ କେବଳ କିଛି ଦିନ ପାଇଁ ମାତ୍ର ଇନ୍ଧନ ବାକି ଥିବା ଆଶଙ୍କା କରାଯାଉଛି। ପାକିସ୍ତାନ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ ପିପିଡିଏ ଅଭିଯୋଗ କରିଛି ଯେ ଗତ 3 ଦିନ ଧରି ସେମାନଙ୍କୁ ପର୍ଯ୍ୟାପ୍ତ ତେଲ ଯୋଗାଣ ମିଳୁନାହିଁ। ସଂଗଠନର କହିବା ଅନୁସାରେ ଡିଜେଲ ଯୋଗାଣ ପ୍ରାୟ 20%କୁ ହ୍ରାସ ପାଇଛି ଓ ପେଟ୍ରୋଲ ଯୋଗାଣ ମଧ୍ୟ ଅନେକ କମିଛି। ଏହାର ପ୍ରଭାବରେ ଇନ୍ଧନ ଦର ବଢ଼ି ଡିଜେଲ ମୂଲ୍ୟ 17 ଓ ପେଟ୍ରୋଲ ମୂଲ୍ୟ 35 ଟଙ୍କା ପାକିସ୍ତାନୀ ରୁପିଆ ବୃଦ୍ଧି ପାଇଛି। ପରିସ୍ଥିତି ଉନ୍ନତି ନହେଲେ ଆସନ୍ତା କିଛି ଦିନ ମଧ୍ୟରେ ପେଟ୍ରୋଲ ପମ୍ପ ବନ୍ଦ ହେବାର ସତର୍କବାଣୀ ଦିଆଯାଇଛି। ଅନ୍ୟପଟେ ତୈଳ ଓ ଗ୍ୟାସ୍ ନିୟାମକ ପ୍ରାଧିକରଣ ଓଜିଆର୍ଏ ଦାବି କରିଛି ଯେ ଦେଶରେ ପ୍ରାୟ 28 ଦିନ ପାଇଁ ତେଲ ଷ୍ଟକ୍ ଉପଲବ୍ଧ ଅଛି। ପାକିସ୍ତାନ ପ୍ରତି ମାସ ପ୍ରାୟ 1 ମିଲିୟନ ବ୍ୟାରେଲ ତେଲ ଆମଦାନୀ କରେ ଓ ସାଉଦି ଆରବ ଏବଂ ୟୁଏଇ ତାଙ୍କର ପ୍ରମୁଖ ଯୋଗାଣକାରୀ ଦେଶ।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।